ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୋର ପ୍ରିଭିୟସ୍ ବ୍ଲଗ୍ ଯିଏ ଦେଖିଥିବ ସେ ଜାଣିଥିବେ ମୁଁ ଆସିକି ମୋ ଦିଦି ଘରେ ଅଛି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିଛି ଛାତ ଉପରେ ଟିକେ ୱାକିଂ କରିବାକୁ। ୱାକିଂ କରିସାରିଲାଣି। ତ ସକାଳୁ ସକାଳୁର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ଚାଲନ୍ତୁ ଯିବା ତଳକୁ, ତଳେ ସବୁ କ'ଣ କରୁଛନ୍ତି ଦେଖିବା।
Johnny, Johnny, Sugar, telling lie, open your mouth.
ଦେ ତା ପାଟିକି। Friends, ମୁଁ ପୁରା ଗାଧେଇ ବାଧେଇ ରେଡ଼ି ହେଇକି ଆସିଗଲି ବ୍ରେକଫାଷ୍ଟ କରିବାକୁ। ଦିଦି ସେପଟେ ପୁଅକୁ ଖୁଆଉଛି, ସିଏ ବି ଖାଇଦେବ। ତ ଦେଖନ୍ତୁ, ଦିଦି ପୁରା ସକାଳୁ ସକାଳୁ ବନେଇଛି ଇଟିଲି, ସମ୍ବର, ଚଟନି। ସମ୍ବର ତ ମୋର ପୁରା ଫେଭରେଟ୍ ଆଉ ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଚକୋଲେଟ୍ ଇଟିଲି ବନେଇଛି। ସରି, ଦିଦି ଏଇଟା ବନେଇଛି ମାଣ୍ଡିଆ ଇଟିଲି, ବହୁତ ହି ହେଲ୍ଦି ଆଉ ପୁରା ଟେଷ୍ଟି। ଏବେ ମୁଁ ଯାଉଛି ମୋ ବ୍ରେକଫାଷ୍ଟକୁ ଏନ୍ଜୟ କରିବି। ବ୍ରେକଫାଷ୍ଟ ଏନ୍ଜୟ କରି ଆପଣଙ୍କ ସାଙ୍ଗେ ପଛରେ କଥା ହେଉଛି। ଦିଦି ଏବେ ଲଞ୍ଚ ବନଉଛି। ଲଞ୍ଚରେ ପ୍ରିପେୟାର କରୁଛି ଆଜି ଚିକେନ୍। ଦୁଇ ତିନି ଜଣଙ୍କ ପାଇଁ ଚିକେନ୍ ସେ ବନଉଛି। ମୁଁ ତ ନନଭେଜ୍ ଖାଏନି, ସେ ମୋ ପାଇଁ କ'ଣ ବି କରିଛି ମୁଁ ବି ଜାଣିନି। ଏଇଠି କିନ୍ତୁ ସେ କରୁଛି, ଭାତ ବସେଇଛି, ଦେନ୍ ଡାଲି କରିସାରିଲାଣି। ଆଉ ଭେଜ୍ରେ ସେ କ'ଣ କରିବ ପଛରେ। ମୁଁ କ'ଣ କରୁଛି? ଗାଗା ଲାଗୁଛି? ଗାଗା, ହଁ, ଗାଗା କରିକି ଟିଭି ଦେଖା ହେଇକି ବି ଗାଗା ହଉଛି ନା? ଖାଇଲା ବେଳେ ଟିଭି ଦେଖା, ଗାଗା କଲେ ଟିଭି ଦେଖା। ତୋର ସବୁବେଳେ ଟିଭି ଦେଖା। ଗୁଦୁଲୁ, ତୁ ଭାତ ଚିକେନ ଖାଇବୁ? ଭାତ ଚିକେନ କେମିତି ଲାଗେ? ଏମି ଲାଗେ? କେମିତି ଲାଗେ? ଏମି। ଆଉ ତୁ ତ ସବୁବେଳେ ଖାଲି ଟିଭି ଦେଖୁଛୁ ଆଉ। ଉଠିଲେ ବୁଲିବାକୁ ଯିବାଟି? କୁଆଡ଼େ ବୁଲିବାକୁ ଯିବା? ବାପି ମାମୁଁ ଘରକୁ। ଖାଇଦେ, ଖାଇଦେ। ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଲଞ୍ଚ କରିବା ପାଇଁ। ଦେଖନ୍ତୁ, ମୋର ପୁରା ଲଞ୍ଚରେ ଥାଳି ପୁରା ରେଡ଼ି। ଭାଇ ନାହାନ୍ତି, ବାହାରକୁ ଯାଇଛନ୍ତି। ତାପରେ ଭାଇଙ୍କର ଦିଦିର ତ ଆଇଁଷ ଖାଇବେ, ପୁଅ ବି ଖାଇସାରିଲେଣି। ତ ସେଥିପାଇଁ ଦିଦି କହିଲା, ତୋର ତ ଭେଜ୍, ତୁ ଆଗ ଖାଇଦେ। ତ ସେଥିପାଇଁ ମୁଁ ଆସିଗଲି ଏଇଠି ବସିବା ଖାଇବା ପାଇଁ। ଚାଲନ୍ତୁ, ପୁରା ଲଞ୍ଚ, ପୁରା ଟେଷ୍ଟି ଟେଷ୍ଟି ଲଞ୍ଚ ଏନ୍ଜୟ କରିବା। ଦେଖନ୍ତୁ, ଦିଦି ଆଜି ମୋ ପାଇଁ ବନେଇଛି ଏଇଟା ମଦରଙ୍ଗା ଶାଗ, ମୋର ବହୁତ ପ୍ରିୟ ଏଇଟା। ଆଉ ଏଇଟା ଭରବା ଭେଣ୍ଡି, ଦେନ୍ ଡାଲି। ଚାଲନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଲଞ୍ଚ ଏନ୍ଜୟ କରିବା। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, ପୁରା ଟେଷ୍ଟି ଲଞ୍ଚ ଏନ୍ଜୟ କରିବେ। ଖାଇଗଲା, ଦେଖ, ଖାଇଗଲା ମିଠା। ହେଲେ ପୁରା ଟେଷ୍ଟି। ମୋ ଦିଦିକି ଭୋକ ଲାଗିଲାଣି, ଭାଇ ଆସିନାହାନ୍ତି ବୋଲି। ଦେଖନ୍ତୁ ମିଠା କେମିତି ଖାଇଯାଉଛି। ମୁଁ ଯେତେ ଭାବୁଛି ଡାଏଟ୍ କରିବି, ଡାଏଟ୍ କରିବି, ଟୋଟାଲ୍ ଡାଏଟ୍ କରିପାରୁନି। କାହିଁକି ନା ମୋର ମାନେ ମିଠା ଲଭର ମୁଁ। ଦେଖନ୍ତୁ, ପୁଣି ମିଠା ଖାଇସାରିଲା ପରେ ମିଠା ଖାଇବାର ଗୋଟେ ମଜା ପୁରା ଅଲଗା ଅଛି। ମୁଁ କିନ୍ତୁ ନିଜକୁ କଣ୍ଟ୍ରୋଲ କରିପାରୁନି ଖାଇବାରେ, ଖାଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲାଣି 4:30। ମୁଁ ଶୋଇ ବି ନଥିଲି, ମାନେ ମୋବାଇଲ ଚଲାଉଥିଲି, ନିଦ ହେଲାନି। ଏବେ ଯାଉଛି କ'ଣ କରିବି, ସେମାନେ ସବୁ ଶୋଇଛନ୍ତି, ମୁଁ ଯାଉଛି ମୁଭି ଦେଖିବି। ମୁଭି ଷ୍ଟାର୍ଟ କରିଦେଇଛି। ଦିଦି ପକୋଡ଼ି ଛାଣୁଛି, ମୋତେ କହିଲା ପୋଦିନା ନେଇକି ଆସିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ପୋଦିନା ତୋଳିବାକୁ ଆସିଛି। ଏଇଠି ସବୁ ପୋଦିନା ପତ୍ର ନେଇକି ଯାଉଛି, ଦିଦିକି ଦେବି। ଏତିକି ହେଇଯିବ?
ବାଛି ବାଛି ଆଣୁ ଟିକେ କାଳେ ଇଏ ଆଉ ସେତିକି ଆଣେ।
ଆଉ ସେତିକି ଏତେ ହେଲାଣି ବା। ଆଉ ଆଉ କିଏ କୁଣି ଆସିବେ?
ଫ୍ରେଣ୍ଡସ୍, ଦେଖନ୍ତୁ, ମେଘୁଆ ପାଗକୁ ଆମର ପକଡ଼ି ଆଉ ଚଟଣି, ଗ୍ରୀନ୍ ଚଟଣି, କ'ଣ ପୋଦିନା ଚଟଣି। ମୋର ଆଣୁଛି ବୋଲି ମୋତେ ଦେଇ ଦେଇ ପଳେଇଲା ପକଡ଼ି ଚଟଣି। ଏଇଟା ବୋଟରେ ସେ ବନେଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ବି ଆସନ୍ତୁ ଖାଇବେ। ଦିଦି ଏତେ ଭଲ ଗ୍ରୀନ୍ ଚଟଣି ବନାଏ ବୋଲି ମୁଁ ବି ଜାଣିନଥିଲି। ଗ୍ରୀନ୍ ଚଟଣି ଯୋଉ ବନେଇଛି, ଖଟା ମିଠା ରାଗ, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ଯାହାକି ହଉଛନ୍ତି। ମାମା, ସେ ହାଇ ଗୁଦୁଲୁ। ଫାଇନାଲି ଗୁଦୁଲୁ ଆଉ ଚାଲି ପାରିଲାନି, ଲାଷ୍ଟକୁ କାଖ ହେଇଗଲା। ଗୁଦୁଲୁ, କାଖ ହେଇଗଲୁ। ମାମା କ'ଣ? ମାମା ବଳୁଆଟେ, ସେଇଥିପାଇଁ ତତେ କାଖ କରିକି ନଉଛି। ଖାଇପାରୁନି। ଏମାନେ କେମିତି ଗରମ ଗରମ ଖାଇଯାଉଛନ୍ତି, ମାନିବାକୁ ପଡ଼ିବ। ଅବସ୍ଥା 12 ବାଜିଲେ, କି ରାଗ। କିଛି ସସ୍ ଦିଅନି। ଯେ ମୁଁ ଧରି ପାରୁନି, ତମେ କେମିତି ଖାଉଛ? ସିରିୟସଲି।
ରାଗରେ ମଜା।
ଖାଇଯା। ଦେ ମତେ, ଦେ ମତେ ଦେ। ଗୁଦୁଲୁ, କଣ କରୁଛୁ? ପେଲୁଛୁ? ଆଉ ଛୋଟ ଛୁଆଟା ସାଇକେଲ ଚଲାଉଛି। ବୁଲି କରିକି ପଳେଇ ଆସିଲୁ ଖାଇକି ମୋମୋଜ ଆଉ ଜିଲାପି। ଏଇଠି ଦେଖନ୍ତୁ ସବୁ ବସିକି ଆସିକି, ମାନେ ଚାଲି ଗୋଟେ ରାଉଣ୍ଡ ପୁରା ଚାଲିଗଲୁ ନା, ପୁରା ଥକା ଲାଗିଲା। ସେଥିପାଇଁ ଆସିକି ଆମେ ଦି ଜଣ ଚେୟାରରେ ବସିଛୁ, ଆଉ ସେ ଦି ଜଣଙ୍କୁ ଦେଖ କଣ ହଉଛନ୍ତି। ତାର ସାଇକେଲର ଗୋଟେ ପଟ ଯୋଉ ସପୋର୍ଟ ଥାଏ ଚକା ଟାଇପର, ସେଇଟା ଭାଙ୍ଗି ଯାଇଛି ନା, ତାକୁ ଡର ଲାଗୁଛି ସାଇକେଲରେ ବସିବାକୁ। ଭାବୁଛି ମୁଁ ପଡ଼ିଯିବି, କାହିଁକି ନା ଛୋଟ ଛୁଆ, ସେ ସପୋର୍ଟ ରହିଲେ ହିଁ ଚଲେଇ ପାରେ ନା। ଚାଲନ୍ତୁ ଯିବା ଉପରକୁ।
କଣ ଖାଇକି ଆଇଲ?
ଗୁଦୁଲୁ, କଣ ଲଗେଇବ? ଗୁଦୁଲୁ, ଛାତ ଉପରକୁ ଯିବା? ଆଁ, ଯାଉନୁ, ପାଣି ବୋଟଲ ଆଣିବୁ। ଯାଇଥାନ୍ତୁ ଛାତ ଉପରକୁ, ଫାଇନାଲି ଆସିଗଲୁ ଶୋଇବା ପାଇଁ, କାହିଁକି ନା ଜଣେ ବୁଢ଼ୀ ଲୋକ ମରିଯାଇଛନ୍ତି ଫାଇଭ ଫ୍ଲୋରରେ, ତ ସେଥିପାଇଁ ଆମେ ଗଲୁନି, କାହିଁକିନା ସେଇଟା ସବା ଲାଷ୍ଟ ଫ୍ଲୋର ନା, ସିକ୍ସ ଫ୍ଲୋରରେ ପୁରା ଅନ୍ଧାର ବି ହେଇଥିବ, ସେଥିପାଇଁ ପୁରା ଡର ଲାଗିବ, ସେଥିପାଇଁ କି ଗଲୁନି। ଏଇଠି ଲାଷ୍ଟକୁ ପବନ, ଥଣ୍ଡା ପବନ ପାଇବା ପାଇଁ ଉପାୟ ହେଉଛି ଏସି। ଏସି ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ଯିଏ ଯେ ଫୋନରେ ବ୍ୟସ୍ତ, ଛୁଆଟା ମଝିରେ ଶୋଇକି ବୋରିଂ ହଉଛି ନା। ଗୁଦୁଲୁ, ଗୁଦୁଲୁ, ମୋ ଝନୁ କାଇଁ? ଆମା,